ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମେ ଯାଇଥିଲୁ ୱେଷ୍ଟ ବେଙ୍ଗଲ। ଆଉ ଏଇଟା ଆମର ଆସିଲା ବେଳର ଭିଡ଼ିଓ, କାହିଁକିନା ସେଠୁ ଆସିଲା ବେଳେ ମୋ ଦେହ ବହୁତ ଜୋରସେ ଖରାପ ହେଇଯାଇଥିଲା ଆଉ ମୁଁ ସେଥିପାଇଁ କିଛି ବି ଭିଡ଼ିଓ ବନେଇନି। ଆଉ ଏଇଟା ଆସିଲା ବେଳେ ଆମେ ମାନେ ଗାଡ଼ି ଅଟକିକି ରାସ୍ତାରେ ଟିକେ ଦହିବରା ଖାଉଥିଲୁ। ଆକ୍ଚୁଆଲି ମୋର ଶାଶୁଘରର ଯେତିକି ବି ସମସ୍ତେ ବନ୍ଧୁ ଅଛନ୍ତି, ଯେମିତିକି ମୋ ଶ୍ୱଶୁରଙ୍କର ଭଉଣୀ, ମୋ ଶାଶୁଙ୍କର ଭଉଣୀ, ଏମାନଙ୍କର ଘର ପ୍ରାୟତଃ ୱେଷ୍ଟ ବେଙ୍ଗଲରେ। ଆଉ ସେଇ ପାଇଁ ଆମେ ସେଠିକୁ ଗଲେ ଆମର କିଛି ବି ଅସୁବିଧା ହୁଏନି ରହିବା ଖାଇବା। ସକାଳରୁ ଯେହେତୁ ମୋ ଦେହ ବହୁତ ଖରାପ ଥିଲା, ମୁଁ ସେଥିପାଇଁ ସକାଳରୁ କିଛି ବି ଭିଡ଼ିଓ କରିନଥିଲି। ଆଉ ଆସିଲା ବେଳେ ଟିକେ ଦେହ ଭଲ ଲାଗିବାରୁ ମୁଁ ଏଇ କିଛି ଭିଡ଼ିଓ ବନେଇଛି। ଲାଷ୍ଟ ଶେଷରେ ଆମେ ଆସି ଆମ ଘରେ ପହଞ୍ଚିଥିଲୁ। ଆଉ ତାପରେ ଯେଉଁ ଶାନ୍ତି, ଓହୋ ହୋ! ଆଉ ସନ୍ଧ୍ୟାବେଳେ ମୋ କକା ଶ୍ୱଶୁରଙ୍କ ଘରେ ଥିଲା କାର୍ତ୍ତିକେଶ୍ୱର ପୂଜା। ଆଉ ତାପରେ ଆମେ ଚାଲି ଯାଇଥିଲୁ ସେଇଠିକୁ। ଆଉ ଯାଉ ଯାଉ ବୋହୂମା ମାନେ ମୁଁ, ମୋର ଆରମ୍ଭ ହେଇଯାଇଥିଲା ସ୍ପେଶାଲ ଟ୍ରିଟମେଣ୍ଟ। ପ୍ରଥମେ ଗୋଟେ ଚା କପ୍, ଆଉ ତାପରେ ଆମେ ଚାଲି ଯାଇଥିଲୁ ପ୍ରସାଦ ଖାଇବା ପାଇଁ, ଦେନ୍ ଘରକୁ।